ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ମଣିଷ ସଂସାରର ଗତି ସବୁକୁ ଦେଖୁଛି, ଏହା ସତ୍ତ୍ୱେ ବି ଭାବୁଛି ସେ ହିଁ ଏକା ବଳବାନ। ବର୍ତ୍ତମାନର ଦୁନିଆକୁ ଦେଖିଲେ ସଫା ସଫା ବୁଝି ହେଇଯାଉଛି ଯେ ମଣିଷ କେତେ ଅସହାୟ ସତରେ। କିନ୍ତୁ ଗର୍ବୀ ଓ ଅହଙ୍କାରୀ ବ୍ୟକ୍ତି ଅସହାୟ ଅବସ୍ଥାକୁ ଅସ୍ୱୀକାର କରିବା ପାଇଁ ଗର୍ବର ସହିତ କହେ, ମୁଁ ସବୁଠୁ ବଳବାନ। ଏ ସଂସାରରେ ଏମିତି ବି ମଣିଷ ଅଛନ୍ତି ଯେଉଁମାନେ କି ଥରେ କ୍ଷମତା ପାଇଗଲେ ଯାବତ ଚନ୍ଦ୍ରାର୍କେ ସେମାନେ କ୍ଷମତାକୁ ଉପଭୋଗ କରିବେ ବୋଲି ଭାବି ନିଅନ୍ତି। ସମୟ ଆଉ ପରିସ୍ଥିତିକୁ ନେଇ ହାତକୁ ଆସିଥିବା କ୍ଷମତାକୁ କ୍ଷଣସ୍ଥାୟୀ ବୋଲି ଆଦୌ ଭାବିପାରନ୍ତି ନାହିଁ। କିନ୍ତୁ ତାସର ପତ୍ତା ଭଳି ଏହି କ୍ଷମତା କେତେବେଳେ ଯେ ଉଡ଼ିଯିବ ଆଉ କେତେବେଳେ ଯେ ଲେଉଟି ପଡ଼ିବ ତାହାର କଳନା ଏମାନେ ଆଦୌ କରିପାରନ୍ତି ନାହିଁ। ଅହଙ୍କାରୀର କ୍ଷଣିକ ବିଜୟ ଦୀପରୁଖା ଉପରେ ପିମ୍ପୁଡ଼ି ଚଢ଼ିବା ଭଳି ଏମାନେ ଗର୍ବ କରନ୍ତି। ଦୀପ ରୁଖା ଉପରକୁ ପିମ୍ପୁଡ଼ି ଚଢ଼ିଗଲେ ସେ ଭାବେ ଯେ ପୃଥିବୀର ସବୁଠାରୁ ଉଚ୍ଚ ସ୍ଥାନରେ ସେ ପହଞ୍ଚିଗଲା, କିନ୍ତୁ ଦୀପର ତେଲରେ ପଡ଼ିଗଲେ ତାର ଜୀବନର ଅନ୍ତ ବୋଲି ଭାବିପାରେନି। ଯିଏ ଯେତେ ଗର୍ବ କରୁନା କାହିଁକି ସେସବୁ ପରିବର୍ତ୍ତନଶୀଳ ଦୁନିଆରେ କ୍ଷଣସ୍ଥାୟୀ। କ୍ଷମତା, ବାହୁବଳ, ଧନବଳ, ଜନବଳ ଏ ସବୁତକ ତାସ ମୁଠାର ଗୋଟିଏ ଗୋଟିଏ ପତା ଭଳି ଫେଣ୍ଟି ହେଉଥାନ୍ତି। ଯଦି ଏବେ ଏସବୁ ଏକାଠି ଅଛନ୍ତି, ଆଉ ମୁହୂର୍ତ୍ତକରେ ଏସବୁ ନିହାତି ପକ୍ଷେ ଅଲଗା ଅଲଗା ହେଇଯିବେ। କେବଳ ଅହଙ୍କାରୀ ଭାବୁଥାଏ ଯେ ସେ ହିଁ ଏକମାତ୍ର ବଳିଆନ ଏବଂ ତା ହାତକୁ ଆସିଥିବା କ୍ଷମତା ତାକୁ ଛାଡ଼ି କେବେ ଯିବନି। ଆଜ୍ଞା, ମଣିଷ ସବୁ ଦେଖୁଛି, ସମସ୍ତଙ୍କ ଜୀବନର ଦୁଃଖଦାୟକ ଅବସ୍ଥା, କରୁଣ ଅବସ୍ଥା, ଅସହାୟ ଅବସ୍ଥା, ହତାଶ ଅବସ୍ଥା, ଧନୀ ଅବସ୍ଥା, ନିଃସ୍ୱ ଅବସ୍ଥା ସବୁକିଛିକୁ ଦେଖୁଥିଲେ ମଧ୍ୟ ଏଗୁଡ଼ିକ ତା ଜୀବନରେ ଆସିବ ବୋଲି ଭାବିପାରେନି। କାରଣ ଗର୍ବୀ ଏବଂ ଅହଙ୍କାରୀ କେବେ ହେଲେ ନିଜର ଦୁର୍ଦିନ, ଦୁର୍ବଳ ଅବସ୍ଥା କିମ୍ବା ପରାଜୟର କଥା ଚିନ୍ତା କରିପାରେ ନାହିଁ। ସେଇଥିପାଇଁ ଏହିଭଳି ପ୍ରକୃତିର ଲୋକମାନେ ପ୍ରକୃତରେ ମହାମାନୀ ନୁହନ୍ତି, ହୀନିମାନ ଶ୍ରେଣୀର। ଭାବନ୍ତୁ ଦୁର୍ଯ୍ୟୋଧନର କଥା। ଦୁର୍ଯ୍ୟୋଧନ ଗର୍ବ, ଅହଙ୍କାର, କ୍ଷମତା, ବାହୁବଳ, ସିଂହାସନ ଆଦିକୁ ସବୁଦିନ ପାଇଁ ନିଜର ବୋଲି ଭାବି ନେଇଥିଲା। କିନ୍ତୁ ମୃତ୍ୟୁ ବେଳକୁ ଏତେ ଅସହାୟ ହୋଇପଡ଼ିଥିଲା ଯେ ଏସବୁ ଭିତରୁ କୌଣସି ଗୋଟିଏ ବି ତା ପାଖରେ ନଥିଲା। ବାହୁବଳ, ଅର୍ଥବଳ ଆଉ କ୍ଷମତା ବଳରେ ଗୋଟିଏ ଭୂଖଣ୍ଡକୁ ନିଜର ବୋଲି କହି ଅନନ୍ତ କାଳ ପର୍ଯ୍ୟନ୍ତ କ୍ଷମତା ଉପଭୋଗ କରିବାର ଲାଳସା ରଖିଥିବା ଦୁର୍ଯ୍ୟୋଧନ ଶେଷକୁ କାନ୍ଦି କାନ୍ଦି ପୁତ୍ରର ଶବକୁ ନିଜେ ହିଁ ସମାଧି ଦେଇଥିଲା। ତେଣୁ ନିଶ୍ୱାସ ଅଟକିଲା ବେଳେ ବା ନିଜର ଅହଙ୍କାର ସମୟ ଉତୁରି ଆସିଲା ବେଳକୁ ଆଉ ହାତରେ କିଛି ନଥାଏ। ସେତେବେଳକୁ କେବଳ ଦୁର୍ନାମ ଛଡ଼ା ଆଉ କିଛି ବି ମିଳେ ନାହିଁ। ଆଶା କରୁଛି ଆପଣ କଥାଟିର ମହତ୍ତ୍ୱକୁ ବୁଝିପାରିଥିବେ। ତେବେ ଆଜିର କଥାକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।